ନେଇ ଆସିଲେ, ଛୁରୀ ପେଲି ଦେଇ ମାରିଦେଲେ। ଶିବା ପହଞ୍ଚିଲେ ଏକାଦଶରେ, ମୃତ୍ୟୁ ଦିନ ଥିଲେ ଅତି ନିକଟରେ। ପୁତୁରା ନେଇଥିଲେ ଘର ଭଡ଼ା, ଦାଦା ଆସି କରିଦେଲେ ବେସାହାରା। ପୋଲିସ କହିନି ସରିଛି ତଦନ୍ତ, ଭିତରେ ଅଛି ଲୁଚିକି ବୁଢ଼ା କୁମ୍ଭୀର। ବହୁଚର୍ଚ୍ଚିତ ୟୁଟ୍ୟୁବର ରାହୁଲ ହତ୍ୟାକାଣ୍ଡ ଜାଣିଶୁଣି କରିନାହାନ୍ତି ତିନି ଅପରାଧୀ, ଆସିଲା ଭିତିରି ଗୁମର। ଆର୍ମି ଅଫିସର ନେଇଥିଲେ ଘର ଭଡ଼ା, ନେଇଥିଲା ଆର୍ମି ଅଫିସର ରହିଥିଲେ ଭାବି ପତ୍ନୀ। ଖୁଡ଼ିଙ୍କ ଭୟରେ ପୁତୁରା ଯୋଡ଼ିଥିଲେ ଅନ୍ୟ ଏକ ଜାଗାରେ ମଦ ପିଇବାକୁ ସୁନସାନ ଜାଗା। ଯଦି ଆମେ ଠିକ୍ 2 ମାସ ତଳକୁ ଯିବା, 2 ମାସ ତଳେ ଜିଜିପି ଅଞ୍ଚଳରେ ଘର ଭଡ଼ା ନେଇଥିଲେ ବୁଢ଼ା କୁମ୍ଭୀର ସଂଗ୍ରାମ କେଶରୀ ବେହେରା, ଯାହାକୁ ଜିଜିପିରେ ଅନେକ ଲୋକେ ଜାଣିଛନ୍ତି, ଆର୍ମିରେ ଜବ୍ କରନ୍ତି। ଛୁଟିରେ ଆସିଲେ ପିଅନ୍ତି ଘୋଡ଼ା ପରି ମଦ, ସ୍ତ୍ରୀକୁ ନିର୍ଧୁମ ନିଶାରେ ଛେଚନ୍ତି। ହେଲେ ସେଦିନ ବି ଦିନ ବେଳା ହୋଇଥିଲା କି ସ୍ତ୍ରୀଙ୍କ ସହ ଝଗଡ଼ା।
ଶୁଣନ୍ତୁ, ଆମେ କହିପାରିବାନି ଯେ ଆର୍ମି ଲୋକ ଗୋଟେ ସବୁ ଆର୍ମି ଖରାପ ନୁହଁ। ହୁଏତ ସିଏ ସେଇ ଅବସ୍ଥାରେ କ'ଣ ତାଙ୍କର ଘଟିଥିଲା, ଏପଟ ଯେଉଁ ଶିବା ଏବଂ ତାଙ୍କ ସାଙ୍ଗ, ରାହୁଲଙ୍କ ସାଙ୍ଗମାନେ ଭଲ ଭାବେ ଜାଣିଥିବେ ଏବଂ ତାଙ୍କ ତିନି ଭାଇ ଜାଣିଥିବେ। ଏମାନଙ୍କୁ ଯଦି ତନ୍ନ ତନ୍ନ କରିକି ପରୀକ୍ଷା କରାଯିବ, ପୋଲିସର ଯେଉଁ ସାଇଣ୍ଟିଫିକ୍ ଟିମ୍ ଅଛି ବା ପୋଲିସର ଯେଉଁ ଇନଭେଷ୍ଟିଗେସନଙ୍କର ତରିକା ଅଛି, ସେଇଟା ଯଦି ଧରାଯିବ ଏବଂ ତାଙ୍କ ଫୋନ୍ର ଡିଟେଲ୍ସକୁ ଯଦି ନିଆଯିବ ଏବଂ ତାଙ୍କର ଭାବନା ସେତେବେଳେ କ'ଣ ଥିଲା, ଯଦି ସେଇଟାକୁ ପୋଲିସ ପାଖରେ ଏବେ ଟେକ୍ନୋଲୋଜି ଏତେ ସୁନ୍ଦର ହେଇଗଲାଣି, ଏ ଟେକ୍ନୋଲୋଜି ଏତେ ଦୃଢ଼ ହେଇଗଲାଣି, ସେମାନେ ଜାଣିଦେବେ ତାର ସେଇ ସମୟରେ ତାର କ'ଣ ଥିଲା, ସେ କ'ଣ ଭାବନା ନେଇକି ଆସିଥିଲା। ଏବଂ ଫୋନ୍ ଡିଟେଲ୍ସ କୁ ଯଦି ଆପଣ ସିଜର ଲିଷ୍ଟ ବାହାର କରିଦେବେ ବା ଫୋନ୍ ଡିଟେଲ୍ସକୁ ଯିବେ, ଆପଣ ଜାଣିହେବ। ଯଦି ଏଇ ଆର୍ମି ପାଖରେ ବା ଏଇ ତିନି ଜଣ କାହା ଦ୍ୱାରା ପରିଚାଳିତ, ତାଙ୍କ ପାଖକୁ ଫୋନ୍ ନିହାତି ଆସିଥିବ। ତେଣୁ ପୋଲିସ ଜାଣିଦେବ ନିହାତି। ଆଉ ଗୋଟେ କଥା ହେଲା, ଏପଟେ ସାଙ୍ଗମାନଙ୍କୁ ନ ମାରିକି କାହିଁକି ଆକୁ ମରାଗଲି, ଏଇଟା ବି ଗୋଟେ ସନ୍ଦେହ ସୃଷ୍ଟି। ତେଣୁ ଜଣେ କେବେ ତା ଚାକିରିକି ଜଳାଞ୍ଜଳି ଦେଇକି ଏଇଭଳିଆ କରିଥିବ ବୋଲି ମୁଁ ବୋଧହୁଏ କେତେ ଦୂର ଏଇଟା ହେଇ
ରାହୁଲକୁ ମାରିବା ଦିନ 3ଟାରେ ଶାସନ ପୁତୁରା କଟକରୁ ଆସି ପହଞ୍ଚିଥିଲେ ଦାଦାଙ୍କ ଘରେ। ମିଳିମିଶି ଯୋଡ଼ିଥିଲେ ରାତିରେ ପାର୍ଟି କରିବାକୁ। ହେଲେ ପାର୍ଟି ଆରମ୍ଭ ବେଳେ ଘଟିଗଲା ଅଘଟଣ। ଦାଦା କିଳା କରି ପୁତୁରାକୁ ଫସାଇ ଦେଲେ ଛୁରୀ ଧରାଇ। ରାହୁଲକୁ ଛୁରୀ ମାରିବା ପରେ ଦାଦା ପୁତୁରା ଭିତରେ ବି ହୋଇଛି ଗଣ୍ଡଗୋଳ, ଯାହା ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଆଜିକୁ 12 ଦିନ ପରେ ବି ପୋଲିସ ପାଉନି ହତ୍ୟାକାଣ୍ଡର ଟେର୍। ପୋଲିସ ଖୋଲିନି ସତ, ପ୍ରେସରେ ନାହିଁ କିଛି ତଥ୍ୟ। ତଦନ୍ତ ସରିନି, ଲାଗିବ ଆହୁରି ସମୟ।
ତେଣୁ ସିଏ ଯାହା କହୁଛନ୍ତି, ତାଙ୍କ ୱାଇଫ୍ ଯୁକ୍ତିଯୁକ୍ତ କଥା କହୁଛନ୍ତି। ଏଥିରେ ପୋଲିସ କିଛି ଫାଉଲ୍ ପ୍ଲେ କରିଛନ୍ତି। ଏଡ଼େ ବଡ଼ ଟୋକାଟା ବାହାଘର 2-3 ମାସ ପରେ ଗୋଟେ ତା ଘର ପାଖ ଏରିଆରେ ତାକୁ ଛୁରୀ ମାରିକି ହତ୍ୟା କରୁଛନ୍ତି। ସୋ ଛୁରୀ ମାରିବାଟା is a pre plan. ଆକୁ ମାରିବା ପାଇଁ ଗୋଟେ ପ୍ଲାନ୍ ହେଇଛି। ଇନଷ୍ଟିଗେସନ୍ ହେବ, ଏଇଭଳିଆ କହିବ, ଏଇଭଳିଆ ମାରିବ। ସୋ ଏ ପାର୍ଟଟାକୁ ତା ସ୍ତ୍ରୀ ସନ୍ଦେହ କରୁଛନ୍ତି, ତା ପରିବାର ଲୋକ ସନ୍ଦେହ କରୁଛନ୍ତି। ଏଇଟା ସନ୍ଦେହ କରିବା ସ୍ୱାଭାବିକ। ସେ ପାର୍ଟଟାକୁ କାହିଁକି ଓଭରରୁଲ୍ କରୁଛନ୍ତି ଆଇଆଇସି ମଞ୍ଚେଶ୍ୱର? କାହିଁ ଆପଣ ଗୋଟେ ଦୁଇଟା ମୁଦଲାଙ୍କୁ ଡାକି ଦେଇକିରି, ବାନ୍ଧି ଦେଇକିରି ଆପଣ ଗଣମାଧ୍ୟମରେ କାହିଁ ବିବୃତ୍ତି ଦେଲେ ଏଇମାନେ ମାରିଛନ୍ତି ବୋଲି? ଆପଣଙ୍କ ଇନଭେଷ୍ଟିଗେସନ୍ ସରିଲାଣି? ଆପଣ କନକ୍ଲୁଜନ୍ କଲେଣି? ଆପଣ ଚାର୍ଜସିଟ୍ ଦେଲେଣି?
ସଂଗ୍ରାମର ପୁତୁରା କେଉଁଠୁ ଆଣିଥିଲା ଛୁରୀ, ଏପର୍ଯ୍ୟନ୍ତ ପୋଲିସ ଆଗରେ ମୁହଁ ଖୋଲିନଥିବା ବେଳେ ଦାଦା ପୁତୁରାକୁ ନେଇ ପୋଲିସର ପୁରା ସନ୍ଦେହ ବଢୁଛି। କାରଣ କେସ୍ର ଆରମ୍ଭରୁ ପୋଲିସ ତଦନ୍ତ କରୁଥିବା ବେଳେ ରାହୁଲ ଘର ଲୋକେ କହୁଛନ୍ତି ରାହୁଲକୁ ପ୍ଲାନ୍ କରି ମରାଯାଇଛି। ତାହେଲେ ପ୍ରତ୍ୟକ୍ଷଦର୍ଶୀଙ୍କ ପାଟି କାହିଁକି ଖନି ମାରୁଛି? ଗତକାଲି ରାହୁଲଙ୍କ ଏକାଦଶାହ ହୋଇଥିବା ବେଳେ ଅନେକ ନାମୀଦାମୀ ୟୁଟ୍ୟୁବର ପହଞ୍ଚିଥିଲେ, ଶିବା ଚମ୍ପତି ବି ପହଞ୍ଚିଥିଲେ। ହେଲେ ସମସ୍ତଙ୍କ ମନରେ ଦୁଃଖ ଥିଲା। ଏପର୍ଯ୍ୟନ୍ତ ରାହୁଲ ଫୋନ୍ରୁ କିଛି ତଥ୍ୟ ମିଳିନଥିବା ବେଳେ ଶିବା ଚମ୍ପତି ଫୋନ୍ ପୋଲିସ ସିଜ୍ରେ ରହିଥିବା ବେଳେ ପୋଲିସ ଶିବାଙ୍କ ଉପରେ ସନ୍ଦେହ କରୁଥିବା କଥା ଜଳ ଜଳ ଜଣାପଡୁଛି। ଆଗକୁ ଦେଖିବାକୁ ବାକି ରହିଲା ଏହି ଘଟଣା ଉପରୁ ପରଦା କେବେ ଉଠୁଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।